ଖୋର୍ଦ୍ଧା କୁମାର ବସ୍ତର ମଙ୍ଗରାଜ ସାହିରେ ବିସ୍ଫୋରଣ, 3 ଜଣ ଗୁରୁତର, 2 ଜଣଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର। ବାଣ କି ବୋମାରୁ ଘଟିଛି ବିସ୍ଫୋରଣ, କାରଣ ଅସ୍ପଷ୍ଟ। ଶିଳ୍ପାଞ୍ଚଳ ଥାନା ପୋଲିସର ଛାନଭିନ। ମହାଦୀପ ଉଠିବା ବେଳେ ସେବାୟତ ଖସି ପଡ଼ିବା ଘଟଣାରେ ତେଜିଲା ରାଜନୀତି। ପ୍ରଶାସନ ବାଲି ପକାଇ ନଥିବାରୁ ଅଘଟଣ ଘଟିଥିବା କହିଲେ ମେୟର। ଜବାବ ରଖିଲେ ଏକାମ୍ର ବିଧାୟକ। ସେପଟେ ବାଲି ପକାଇବାର ପରମ୍ପରା ନଥିବା ମନ୍ଦିର ସୁପରଭାଇଜରଙ୍କ ସୂଚନା। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣା, ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହେଲେ ବିଶ୍ୱବିଦ୍ୟାଳୟର 6 କର୍ମଚାରୀ। ଘଟଣା ନେଇ ରଖୁଛନ୍ତି ସବିଶେଷ ତଥ୍ୟ। ଜଗତସିଂହପୁର ସଦର ଥାନା ମହିଳା ହୋମଗାର୍ଡଙ୍କ ଚାଞ୍ଚଲ୍ୟକର ବୟାନ। ମାମଲା ରଫାଦଫା କରିବାକୁ ଧମକ ମିଳୁଥିବା ଆଣିଲେ ଅଭିଯୋଗ। ଖଣ୍ଡନ କଲେ ଏସ୍ପି। ସଦର ଥାନାରେ ପହଞ୍ଚି ଏସ୍ପିଙ୍କ ସ୍ଥିତି ଅନୁଧ୍ୟାନ। ଅନୁଗୁଳ ସାତକୋଶିଆ ତରଭା ନିକଟରେ ଅଘଟଣ। ଘରକୁ ଫେରୁଥିବା ବେଳେ ରାସ୍ତାରେ କଚାଡ଼ି ମାରିଲା ଦନ୍ତା ହାତୀ। କ୍ଷତିପୂରଣ ଦାବିରେ ପୁରନକୋଟ ଓ ଟିକରପଡ଼ା ମୁଖ୍ୟ ରାସ୍ତା ଅବରୋଧ କଲେ ଗାଁ ଲୋକେ। ବୌଦ୍ଧରେ ମୋ ସ୍କୁଲ ଯୋଜନାର ଅର୍ଥ ହରିଲୁଟ୍ ଅଭିଯୋଗ। ବ୍ୟାଙ୍କ ସ୍ଲିପ୍ରେ ହେରଫେର କରି ଧରାପଡ଼ିଲେ ଚାରିଛକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ପ୍ରମାଣିତ ହେବା ପରେ ଚାକିରିରୁ ହେଲେ ନିଲମ୍ବିତ। ଏବଂ ଭଦ୍ରକ ଚାନ୍ଦବାଲିରେ କୋଇଲା ମାଫିଆଙ୍କ ଦୌରାତ୍ମ୍ୟ। କୋଇଲା ଚୋରା ଚାଲାଣ ନେଇ ପୋଲିସକୁ ଖବର ଦେବାରୁ ଯୁବକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ପିରହାଟ ଥାନା ଛତ୍ରପଦା ଗାଁର ଅବନୀ ନାୟକକୁ 7ରୁ 8 ମାଫିଆ ହତ୍ୟା କରିଥିବା ଥାନାରେ ଏତଲା।